ହେଇ ବାରା ବିଜି ହେଇ।
ପକା ଚାବି, ଚାଲ ଚାବି ପକା। ଭାରି ଆସ ଏଣିକି, ଭାରି ଆସ, ପକା ଚାବି, ଚାବି ପକା।
ଚାବି ପଡୁଛ।
ଚାବି ପକା, ପକା ଚାବି, ଚାବି ପକା, ପକା ଚାବି, ଚାବି ପକା।
ଚାବି ପଇନେବି।
ଚାବି, ଚାବି ପକା, ଭଲ ଚାବି ପକା, ପୁରା ଚାବି ପକା, ଚାବି ପକା।
କି ତୁ କିଏ?
ଚାବି ପକା, ଚାବି ପକା, ସେ ଘରେ ପକା, ଏ ଘରେ ପକା, ଚାବି ପକା, ପକା ଚାବି, ଚାବି ପକା।
ବାରା ବାରା ବାରା।
ଚପଲଟା ନେଇଯା ରେ।
ଥାନା ବାଲା କହୁଛନ୍ତି ଚାବି ପକେଇକି ଆସିବି।
ସବୁ କହୁଛନ୍ତି। ଥାନାରେ ତ କହିକି ଉପାଡ଼ି ପକଉଛନ୍ତି ଆଉ। ନା, ତୁ ଆଇଲୁ, ତୁ ଆଇଲୁ ତ ସରବ ଆଉ।
ଆରେ ଆରେ, ମୋବାଇଲ କାଢି ଆଣ, ଆଣ ମୋବାଇଲ, ଦିଟା ମୋବାଇଲ ଆଣ।
ମୁଁ ଯାଇ ସାରିଲୁ ଚାପ।
ଆର ମୋବାଇଲଟା କାଢି ଆଣ, କାଢି ଆଣ, ଚାପ ଫଟୋ ଉଠେ।
ମୋବାଇଲ କାଢି।
ଆର ମୋବାଇଲ, ଦିଟା ମୋବାଇଲ କାଢି ଆଣ, ବାହାରେ ଚାପ ପକେଇବ। କଣ କହୁଛନ୍ତି? ଏଇ ଗୋଟେ କାମ କନେ ତାଙ୍କ ମନ ଶାନ୍ତି। କାଢି ଆଣ, କାଢି ଆଣ, ଚାପ କଣ ମେଘ ଛାଡ଼ିଗଲାଣି, ମେଘ ପକଉଥିଲା, କାଢି ଆଣ, କାଢି ଆଣ ମୋବାଇଲ। ଚାପ ପକେଇବ ତାର ପକେଇବ। ତୁ ମୋବାଇଲ କାଢିକି ବାହାର ବାହାରିଆ। ସିଏ ତାଙ୍କର ବୁଢା ବୁଢୀ ଯାହା ଇଚ୍ଛା କରିବେ ସେୟା କରିବେ। ଚାପ ବାହାରେ ବାହାରେ ବାହାରେ, କାଢି ଆଣ, କାଢି ଆଣ ମୋବାଇଲ, କାଢି ଆଣ।
ବାରା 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 ବାରା।
ଏ ମୋବାଇଲ ଆସୁ, ଇଏଟା ଆଣ, କାଗଜ ପତ୍ରଟା ନେଇ। ତାଙ୍କ ଇଚ୍ଛା କାହିଁ ବୁଢା କାଳେ ମୋର ମନ କରୁଛନ୍ତି, ତା ମନ ପୂରଣ ହେଇଯାଉ। ଆ ସେ ଗୋଟେ ଇଚ୍ଛା କରୁଛନ୍ତି, କାହିଁ ତାଙ୍କ ଇଚ୍ଛା କଣ? ସବୁ ଇଚ୍ଛା ତାଙ୍କର ପୂରଣ ହଉଛି। ବାହାରେ।
ଯେଉଁ ଗାଡ଼ିଆ ପକଉନୁ ଚାବି।
ସେ ଅନଉଛି କହିଲା, ହଁ, କାଳେ ନା ହେଇଗଲା କି ଆଉ ବୁଦ୍ଧି ସିନା ହେଲେ ନିଜର। ଆଉ ଚାବି ଆଣ, ଯେ ଭଲ କାମ କରୁଛ।
ଏଟା ହଉନି ବା।
ହବନି।
ଥାନାକୁ ଆସିଥିଲି। ମୁଁ ଘରେ ନଥିବା ଅବସ୍ଥାରେ କି ଦି ଭାଇ ଲକ୍ଷ୍ମୀଧର ସିଂ ଏବଂ ବଂଶୀଧର ସିଂ, ବିଶ୍ୱନାଥ ସିଂ ବାପା, ଗୀତାଧର ସିଂ ମୋ ମା, ଏମାନେ ଗଣ୍ଡଗୋଳ ସୃଷ୍ଟି କରି ମୋ ସ୍ତ୍ରୀ କି ଆଉ ମୋ ଛୁଆଙ୍କୁ ଅତ୍ୟାଚାର କରି ଚାବି ପକେଇକି ଧକ୍କା ମାରି କାଢ଼ି ଦେଇକି ଚାବି ପକେଇ ଦେଇଛନ୍ତି। ଆଉ ନ ବାହାରିନେ ଆମେ ସିଟି ପକେଇକି ଜାଳିଦମୁ ବୋଲି ତାଙ୍କୁ ଧମକ ଦିଆହେଇଛି। ମୋତେ ମୁଁ ଥିନି ନାହିଁ, ମୁଁ ଗାଡ଼ି ନେଇକି ଯାଇଥିନି। ଏମାନେ ଫୋନ୍ କଲେ ଯେ ଏଇ ଅବସ୍ଥାର ଆମେ ଥାନାରେ ବସିଛୁ, ତମ ଆସିବା ଯା ଆମେ ଅପେକ୍ଷା କରିକି ଅଛୁ। ମୁଁ ଆସିକି ଶୁଣିଲା ବେଳକୁ ଇଏ ଥାନାରେ ବସିଛନ୍ତି। ଆଉ ମ୍ୟାଡ଼ାମକୁ ସେମାନେ ଜଣେଇଛନ୍ତି। ଆଉ କ'ଣ ଅଛି, ଆମେ ଚାହୁଁଛୁ ନ୍ୟାୟ ଆମେ କେମିତି ପାଇମୁ, ଆମେ କେମିତି ସ୍ଥାୟିତ୍ୱ ନ ଆମକୁ ମିଳାଯିବ, ଆମେ ସ୍ତ୍ରୀ ପିଲା ଛୁଆଙ୍କୁ ସୁରକ୍ଷିତ ଭାବରେ ରହିବା ପାଇଁ ଆମକୁ ଇଏ କରାଯାଉ। ଆଉ ବର୍ତ୍ତମାନ ପାଇଁ ବି ଧମକ ଦେଉଛନ୍ତି, ତମେ ଯଦି ଘରକୁ ଫେରିବ ଆମେ ତମକୁ ଜୀବନରୁ ମାରିଦେବୁ।
ଧମକ କିଏ ଦଉଛନ୍ତି ଆପଣ?
ଲକ୍ଷ୍ମୀଧର ସିଂ ଏବଂ ବଂଶୀଧର ସିଂ।
ଲକ୍ଷ୍ମୀଧର ସିଂ, ବଂଶୀଧର ସିଂ ଆପଣ କ'ଣ ହେବେ?
ଭାଇ ହେବେ। ଶାସନ ଏଇଆ କହୁଛନ୍ତି ଯେ ଆମେ ତ ତାଙ୍କୁ ଡାକୁଛୁ, ସେମାନେ ଆସୁନାହାନ୍ତି, ଆଉ ଆମେ ସେ ନ୍ୟାୟ ଭିତରେ ଅଛୁ। ସେମାନଙ୍କୁ କହୁଛନ୍ତି ଆମେ ଡାକିଛୁ, ସେମାନେ ଆସିଲେ ଯାହା ବିଚାର ନେବା। ଏପର୍ଯ୍ୟନ୍ତ ସେମାନେ ଆସିକି ପହଞ୍ଚି ନାହାନ୍ତି।
ସତ୍ୟଭାମା ପ୍ରଧାନ ଆଜ୍ଞା। ମୋ ଶାଶୁ ଶ୍ୱଶୁର ଆମ ମା ଛୁଆଙ୍କୁ ଜୋର ଜବରଦସ୍ତ ଧକ୍କା ମାରିକି, ଦିଅର 2 ଜଣ ଆଉ ଯା ଜଣେ, ଏମାନେ ଧକ୍କା ମାରିକି ଆମକୁ ବାହାରକୁ କାଢ଼ିକି ଆମ ଘର ଚାପ ପକେଇଦେଲେ, ଯାହାଦ୍ୱାରା କି ମୋ ଛୁଆ ଖାଉଥିଲେ, ସେମାନେ ଅଧା ଖାଦ୍ୟରୁ ଉଠି ଆସିଲେ ଆଉ ଟ୍ୟୁସନ୍ ହେବାକୁ ଯାଇଥାନ୍ତେ, ଆଉ ତ ଚାବି ପକେଇଦେଲେ ଧକ୍କା ମାରିକି। ଆମେ 8ଟା ବେଳକୁ ବସିଛୁ ଥାନାରେ। ଆଉ ସେମାନେ କହୁଛନ୍ତି ଆମ ଘର, ଆମେ ତୁମକୁ ରଖିବାକୁ ଦେବୁନି। ଆଗରୁ ଆମର ସେଇ ଜମିବାଡ଼ି ନେଇକି ଆମ ହକ୍ ମାଗିବାରୁ ଆମକୁ ଏମିତିଆ କରୁଛନ୍ତି। ଆଉ ଘଟଣା କ'ଣ କି, ସେମାନେ ଯେଉଁ ଘର କରୁଛନ୍ତି ଆମକୁ ଯିବାକୁ ବାଟ ଦେଉନାହାନ୍ତି, ଆଉ ବାକି ଆମ ରହିବା ମୁତାବକ ସେମାନେ ସୁବିଧା କରିକି ଜାଗା ଦେଉନାହାନ୍ତି। ଆମେ ସେଇଟା ଆମ ହକ୍ ମାଗିବାରୁ କହୁଛନ୍ତି ତୁମକୁ ଆଉ ଟିପେ ଏଠି ଦେବୁନି, ଯାହା ବି ଘର ଅଛି ତୁମକୁ ଧକ୍କା ମାରିକି ଚାପ ପକେଇ ଦେବୁ, ଏଇଟା ଆମ ସମ୍ପତ୍ତି, ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ତୁମକୁ ଦେବୁ ନାହିଁ, ଇଏ ନାହିଁ। ମୁଁ ନ୍ୟାୟ ଚାହୁଁଛି, ଯେମିତି ଆମେ ଇନ୍ଦିରା ଆବାସ ଘର ଆମେ ନିଜେ ମୁଁ ଆମେ ଆମ ନାଁରେ ଇନ୍ଦିରା ଆବାସ ଘର ଆସିଥିଲା, ଆମେ ସେ ଘର ନିଜେ ତିଆରି କରିଥିଲୁ। ସେ ଘରୁ ଆମକୁ ସେ ଧକ୍କା ମାରି କାଢ଼ିଦେଲେ। ଆମେ ସାଥେ ଦୁଇଟା ଛୁଆ, ଆମ ସ୍ୱାମୀ ଗାଡ଼ି ଚଲାନ୍ତି, ଆମେ କେଉଁଠି ରହିବୁ ପୁଣି? ଥାନା ଅଧିକାରୀ ତ ଆମକୁ, ଆମେ ତାଙ୍କର ନ୍ୟାୟ ଭରସାରେ ତ ବସିଛୁ। ସେମାନେ ବି ଆ ପୂର୍ବରୁ ଆମକୁ ଠିକ୍ ନ୍ୟାୟ ଦେଇଛନ୍ତି। ଯେହେତୁ ନାୟକାଣ୍ଡି ଥାନା ଅଧିକାରୀଙ୍କ ଉପରେ ଆମର ବିଶ୍ୱାସ ଅଛି, ସେମାନେ ଆମକୁ ଠିକ୍ ନ୍ୟାୟ ଦେଇପାରିବେ, ସେଥିପାଇଁ ଆମେ ବସିଛୁ ବିଶ୍ୱାସ କରିକି, ନ୍ୟାୟ ଭରସାରେ ବସିଛୁ 8ଟାରୁ ଛୁଆଙ୍କୁ ଧରିକି।